Friend, good morning କହୁନି, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦନା। ଫ୍ରେଣ୍ଡ ମାନେ, ଆଜି ମୋର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦଣ୍ଡଯାତ୍ରା ରିଲେଟେଡ଼୍। ପ୍ଲିଜ୍ ଭିଡ଼ିଓଟି ଦେଖିବେ, ଭଲ ପାଇବା ଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, please like, share, comment, subscribe my channel. ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା। କହିଦେ।
ଭିଡ଼ିଓ ସମସ୍ତେ ଦେଖିବେ,
ଲାଇକ୍ କରିବେ, ସେୟାର କରିବେ।
ଲାଇକ୍ କରିବେ, ସେୟାର କରିବେ। ହେଉଛି ଜୟ ମା।
ଭାଇ ଧନ ଭାଇ ଧନକୁ ମୁଁ ଛାଡ଼ି ଆସିଲି ସାମନ୍ତେ, ମାଘ ଶ୍ରୀ ପଞ୍ଚମୀ ଦିନ ସାମନ୍ତେ। ଫୁଲ ତୋଳିଲି ହେ ସାମନ୍ତେ, ବଉଳ ଫୁଲ ତୋଳିଲି, ହାର କରି ଗଳେ ଲମ୍ବାଇଥିଲି ସାମନ୍ତେ, ରାତ ଯାକ ଉଜାଗର ହେଲି ସାମନ୍ତେ। ନଈରେ ବୁଣିଲି ଧାନ ହେ ସାମନ୍ତେ, ନଈରେ ବୁଣିଲି
କର, ମୁଁ ପେଣ୍ଟିଂ ଯାଉଛି, ବନ୍ଦ କରିବୁ?
ନାଇଁ, ସଇଲେ ଯାଇ ତ।
କୋଉ?
ସଇଲେ ଯାଇକି।
ହଁ।
ଶୁଣ ଶୁଣ ସଭା ଜନେ କହୁଛି ମୁହିଁ, ଏ ଜନେ କହୁଛି ମୁହିଁ, ଏଇ ବାଟେ ଗଲା କି ମୋ ଚନ୍ଦ୍ର। ଅଟଇ ଗୌର ବର୍ଣ୍ଣ ଚନ୍ଦ୍ର ପରି ଚାଲେ ମନ, ଚନ୍ଦ୍ର ପରି ଚାଲେ ମନ, ମୁଣ୍ଡ ପରାଏ ଚାହାଣି ଦିଏ ଏଇ ବାଟେ ଗଲା କି ମୋ ଚନ୍ଦ୍ର।
ତାର ଜାଣିଛ, ଗାଈ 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 କୋଉଠି ଯାଇଛ ତାର?
ଏପରି ଚାରଣ ଅନେକ ଦେଶ ଭ୍ରମିଣ, ଅନେକ ଦେଶ ଭ୍ରମିଣ, ପତିତ ପାଇଣ ଭିକାରିଆ କହି, ଏଇ ବାଟେ ଗଲା କି ମୋ ଚନ୍ଦ୍ର।
ଏଇଟା କେଉଁ ଦେଶ ତ?
ଆରେ, ଏଇଟା ଓଡ଼ିଶା ଦେଶ ତ।
ଏଠାରେ କିଛି ଦେବାଦେବୀ ଅଛନ୍ତି ତ?
ଏଠାରେ ଅନେକ କିଛି ଦେବାଦେବୀ ଅଛନ୍ତି, କିଛି ବନ୍ଦନା ଆସେ କି?
ଓ ସମସ୍ତେ ମତେ ବନ୍ଦନା କରି ଆସ।
ସଭାଜନକୁ ମିନତି, ପ୍ରଥମେ ବନ୍ଦିଲି ଶ୍ରୀ ଗଣପତି, ତାଙ୍କ ପଦ ପାଦେ ରହୁ ମତି, ସେ ଘେନ ନିବେଦନ, ଆହା ସେ ଘେନ ନିବେଦନ, ଆରେ ମୁଖତେ ହୁଅ ପ୍ରସନ୍ନ, ସେ ଘେନ ନିବେଦନ। ଯାଜପୁରେ ବୀର ଯାଇ ଗଙ୍ଗା କୂଳେ ଗଙ୍ଗା କାଳୀ ଆରେ ହର ଚଣ୍ଡୀ ପାଦ ଧ୍ୟାଇଲ ଦେବୀ ଶ୍ରୀ ଅମ୍ବିକାଇ, ଆହାଲ ଦେବୀ ଶ୍ରୀ ଅମ୍ବିକାଇ, ମତେ ପଦ ଦେଉଥିବୁ କହିଲ ଦେବୀ ଶ୍ରୀ ଅମ୍ବିକାଇ। କଟକ ଚଣ୍ଡୀ ବନ୍ଦିଲି ମଙ୍ଗଳା ପାଦରେ ଶରଣ ଗଲି, ଯାଇ ଭଗବତୀ ଆଶା କଲି, ସେ ଅଷ୍ଟ ଦେବୀ ବିଖ୍ୟାତ, ଆହା ସେ ଅଷ୍ଟ ଦେବୀ ବିଖ୍ୟାତ। ଚତୁର୍ଦିବେ ବାଣୀ ଉପଗତ, ସେ ଅଷ୍ଟ ଦେବୀ ବିଖ୍ୟାତ। ନଗ୍ରେ ନଗ୍ରେ ଥାନ ପ୍ରତି ବନ୍ଦନା କଲି ଦେବୀ ବୃନ୍ଦାବତୀ, କଳି ଯୁଗେ ମହିମା ବିଖ୍ୟାତି, ସେ କଳି ଯୁଗେ ଗୋପ୍ୟାନ, ଆହା ସେ କଳି ଯୁଗେ ଗୋପ୍ୟାନ। ନିତେ ଭାସେ ଭିକାରୀ ଅଜାନ, ସେ କଳି ଯୁଗେ ଗୋପ୍ୟାନ।
ଓ କେଳା, ଆଚ୍ଛା, ଯାହା ତ ବନ୍ଦନା କଲୁ ତାହା ତ କହିଲୁ।
ଓ ସାମନ୍ତ,
ଆଚ୍ଛା, ତୁ ଏକାନା ତୋର କି ଅଛି?
ଓ ସାମନ୍ତ, ମୋ କେଳୁନି ଅଛି ହେଲେ 12 ବର୍ଷ ଆଜି ଏଇଟା ଖୋଜି ଖୋଜି ପାଉନାହିଁ ତ।
ଆଚ୍ଛା, ତୋ କେଳୁନି କି 12 ବର୍ଷ ଭିତରେ ଖୋଜିବାରେ କେହି କଣ ଦେଶ ବୁଲିଛୁ, ଗୋଟି ଗୋଟି ସମାଜ ମାନଙ୍କୁ ବୁଝେଇ ପାରିବୁ ତ?
ଓ ସାମନ୍ତ, କହୁଛି ଶୁଣ ତ।
ଶୁଣ ହେ ସଭାଜନେ ଆମର ବଚନ, ଭ୍ରମିତେ ଭ୍ରମିତେ ଗଲି ଗୋପ ବୃନ୍ଦାବନ, ଦେଖିଲି ବଇଁଶୀ ବାଟ, ଦେଖିଲି ବଇଁଶୀ ବାଟ, ଦେଖିଲି ବଇଁଶୀ ମଠ, ରାଧା ଘାଟ ଗଲି ପାର ହୋଇ, ମଥୁରା ସହର ଯାକ ଖୋଜି ମୁଁ ବୁଲଇ, ତହୁଁ ମୁଁ ନ ପାଇଲି ହୋ, ତହୁଁ ମୁଁ ନ ପାଇଲି, ତହୁଁ ମୁଁ ନ ପାଇଲି। ଦିନ ଚାରି କୋଲକାତା ସହରେ ଦେଖିଲି ଯେ ବାବୁମାନେ ଅନେକ ସେଠାରେ, ବହୁତ କୋଠା ବାଡ଼ି ହୋ, ବହୁତ କୋଠା ବାଡ଼ି, ବହୁତ କୋଠା ବାଡ଼ି, ତାକୁ ଛାଡ଼ି ମେଦିନୀପୁରରେ ତହୁଁ ଆସି ଜଲେଶ୍ୱର ହେଲି ବାଲେଶ୍ୱର, ଦେଖିଲି ଭଦ୍ରରେଖ ହୋ, ଦେଖିଲି ଭଦ୍ରରେଖ, ଦେଖିଲି ଭଦ୍ରରେଖ ମୁନି ରେଖ ପ୍ରାୟ ଗମିଲି, ଯାଜପୁର ଠାରେ ଆସି ମକାମ ମୁଁ କଲି, ରହିଲି କିଛି ଦିନ, ରହିଲି କିଛି ଦିନ, ରହିଲି କିଛି ଦିନ ମୁଁ କବିଣ କଟକ ସହରେ, 52 ବଜାର ବୁଲି 53 ଗଳିରେ, ଅନେକ ଦିନ ରହି ହୋ, ଅନେକ ଦିନ ରହି, ଅନେକ ଦିନ ରହି ତହୁଁ ଯାଇ ଭୁବନେଶ୍ୱରରେ ଲିଙ୍ଗରାଜ ମହାପ୍ରଭୁ ଦର୍ଶନ ସେଠାରେ କରି ମୁଁ ଗଲି ଚଳି ହୋ, କରି ମୁଁ ଗଲି ଚଳି, କରି ମୁଁ ଗଲି ଚଳି, କ୍ଷେତ୍ରେ ମିଳି କରିଲି ଦର୍ଶନ, ସେଠାରେ ବସି ଅଛନ୍ତି ଶ୍ରୀ ଜଗମୋହନ, ହୁଏ କୈବଲ୍ୟ ଭିକା ହୋ, ହୁଏ କୈବଲ୍ୟ ଭିକା, ହୁଏ କୈବଲ୍ୟ ଭିକା, ଦି ସୁଗା ଆଟିକା ବଟିକା, ଏ ପଦ ମାନଙ୍କୁ ଭିକାରୀ କଲା ଠିକ ହୋ, ସଭା ସୁଜନେ ଶୁଣ।
ଗଳେଇ ଗଳେଇ ଗଲି ଗଳେଇ।
ଓ କେଳା, ଆଚ୍ଛା, ଯାହା ଦେଶ ବୁଲିଲୁ ତାହା ତ କହିଲୁ, ତୋ କନ୍ଧର୍ବ କିଛି କହିପାରିବୁ ତ?
ଓ ସାମନ୍ତ, ଓ ସାମନ୍ତ, କଣ ମୋ ଜୀବିକା ପକାଇଛି ତ।
ଆଚ୍ଛା, ଜୀବିକାର ଜନ୍ମ କିଛି ଜାଣି କହିପାରିବୁ ତ?
ଓ ସାମନ୍ତ, କହୁଛି ଶୁଣ ତ।
ଯଦି ପଚାରିଲ ସାମନ୍ତେ ପଚାରିଲ କେଳା ସମାଚାର ହେ ସୁଜନର, ଯଦି ପଚାରିଲ ଖୁରୁଦା ଦେଶେ ମୋ ଘର, ମୁଁ ଅଟେ କେଳା କୁମର, ମୁଁ ଅଟେ କେଳା କୁମର, ଜଗା ଗୁରୁ ସାମନ୍ତେ ଜଗା ଗୁରୁ, ଆମ୍ବ ଜମିଦାର ହେ ସୁଜନର,
ମୁଁ କେଳା ଲୋକଟି, ଆପଣଙ୍କୁ କିସ ଦେଇପାରିବି? ଛୋଟିଆ ଗଦଟିଏ ଦେଇପାରିବି।
ବାବୁ ଆମର କଣ କାମ କରିବ?
ଓ ସମସ୍ତେ ତମ ବାପା ରାକ୍ଷୀରେ ପକେଇଲେ ତମ ମା ରାକ୍ଷୀ ଫୁଟିଯିବ, ତମ ମା ରାକ୍ଷୀରେ ପକେଇଲେ ତମ ବାପା ରାକ୍ଷୀ ଫୁଟିଯିବ।
ବାବୁ ମନ
ମନର କାଗଜ କିଏ ସେ ନେବ ଦେଖ କେଳାର ଭାବ। ବାବୁ ମନର କାଗଜ କିଏ ସେ ନେବ ଦେଖ କେଳାର ଭାବ। ହାତର ଶବଦ କପା ଖାଇନା ଦୟାକୁ ଆଣି ରଖିଥିବ। ସେ ନାଦକୁ ଘେନି ଗଲେ ଲୁଗା କାନି ସବୁଠାରେ ସେ ଯଶ ପାଇବ। ଦେଖ କେଳାର ଭାବ। ବାବୁ ମନର କାଗଜ କିଏ ସେ ନେବ ଦେଖ କେଳାର ଭାବ। ଚେର ବାଞ୍ଝ ଗାଈ କ୍ଷୀର ୟାକୁ ଆଣି ରଖିଥିବ। ଶୁଭ ଦିନ ଦେଖି ଅଣ୍ଟାରେ ବାନ୍ଧିଲେ ତା ଦେହରୁ ପାଳି ଜର ଛାଡ଼ିବ। ଦେଖ କେଳାର ଭାବ। ବାବୁ ମନର କାଗଜ କିଏ ସେ ନେବ ଦେଖ କେଳାର ଭାବ। ଚନ୍ଦାକର ମୁତ ପିମ୍ପୁଡ଼ି ରକତ ୟାକୁ ଆଣି ରଖିଥିବ। ହଳଦୀ ସହିତେ ଗୋଳି ଲଗାଇଲେ କଳା ଲୋକ ଦେହ କଳା ହୋଇବ। ଦେଖ କେଳାର ଭାବ। ବାବୁ ମନର କାଗଜ କିଏ ସେ ନେବ ଦେଖ କେଳାର